ନାଇଁ, ଆମେ 12,000 ଗଛ କଟେଇ ଦେବୁନି। ଇଜି ୱେରେ ଯିବ ଆମର, ଇଜି ୱେରେ ଯାଉଛି। ଚିହ୍ନଟ ଯେଉଁ ହେଲାଣି ବାପୁଜୀ ନଗର ଦେଇ, ବେଶୀ ଗଛ କଟା ହେବନି। ଆମେ ପ୍ରଚୁର ଗଛ କାଟିବା ପାଇଁ, 12,000 ଗଛ କାଟିବା ପାଇଁ ଆମେ ସୁଯୋଗ ଦେବୁନି। ମେଟ୍ରୋ ଚାଲିବ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, ବାରମ୍ବାର ଦାବି କଲା ପରେ ମେଟ୍ରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲେ, 5,000 କୋଟି ଟଙ୍କା ଦେଲେ କାମ ଆରମ୍ଭ ପାଇଁ। ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ କାମ ହେଇଛି। ମେଟ୍ରୋ ହେବ, ଗଛ କଟେଇ ଦେବୁନି ଆମେ।
ଗଛ କାଟିବା କ'ଣ ଜରୁରୀ ଗ୍ଲୋବାଲ?
ନା, ଆମର ଇଜି ଅଛି, ଗଛ କାଟିବାକୁ ପଡ଼ିବନି। ରାସ୍ତା ଅଛି ବାପୁଜୀ ନଗର ସିଧା ଦେଇ ସିଧା ଯିବ ମେଟ୍ରୋ, କିଛି ଅସୁବିଧା ହେବନି।
ଶେଷ ପ୍ରଶ୍ନ ଯେ ଏଇ ଯେଉଁ ବିଜେଡି ଗଭର୍ଣ୍ଣମେଣ୍ଟ ବେଳକୁ ବେଳ ବିଭିନ୍ନ ନେତା ଖସି ଯାଉଛନ୍ତି।
ଗୋଟା କେହି ଖସି ନାହାନ୍ତି, ମହୁରାଡ଼ି ଗୁଡ଼ାକ ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି। ଶାଳ, ଶଉଳ, ଭାକୁର, ରୋହି ଏ ମାଛ ବିଜେଡ଼ିର ପକ୍କା ହେଇକି ଅଛନ୍ତି। ଏ ମହୁରାଡ଼ି ଗୁଡ଼ାକ ପୋଖରୀ ଗଳିଲା ବେଳେ ସେଗୁଡ଼ାକ ମରିକି ଭାସନ୍ତି। ସେଇଗୁଡ଼ାକ ମରିକି ଏପଟ ସେପଟ ଲାଗିଛନ୍ତି, କେଉଁ କୂଳରେ ଲାଗୁଛନ୍ତି।
ଆପଣ ଭାଷାରେ ବିଜେଡି ରହିବ?
100 ଭାଗ ରହିବ। ତା ଲୋକ ସଲିଡ୍, ନବୀନ ସଲିଡ୍, ତା ଏମଏଲଏ ମାନେ ସଲିଡ୍, ତା ଏମପି ମାନେ ସଲିଡ୍, ତା ୱାର୍କର ମାନେ ସଲିଡ୍। କେବଳ ଏ ବୋରଝାଞ୍ଜି ଯେମିତି ବାହାରେ ବୁଲେ, ଏ ମହୁରାଡ଼ି ପିମ୍ପୁଡ଼ି ଭଳିଆ ମୀନ କେତେଟା ମରିକି ଭାସିବେ, କୂଳରେ ଲାଗିଯିବେ।
ଆପଣ କଂଗ୍ରେସର ଜଣେ ତୁଙ୍ଗ ବରିଷ୍ଠ ନେତା। କଂଗ୍ରେସର ବର୍ତ୍ତମାନ ସୁଦ୍ଧା ମଙ୍ଗୁଆଳ ନାହିଁ?
ମଙ୍ଗୁଆଳ ଆମର ଚମତ୍କାର। କାଲି ଇନ୍ଦିରା ଗାନ୍ଧୀଙ୍କର ଥିଲା ଶ୍ରାଦ୍ଧ। କାଲି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଥିଲା କାଲି। ଆମେ ପାଳନ କରିଥିଲୁ ସବୁ କଂଗ୍ରେସିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମେ ଯେତେ ନେତା ସମସ୍ତେ କାଲି ଏକାଠି ହେଇଥିଲୁ। କିଛି ଅସୁବିଧା ନାହିଁ। ଆମର କାଲି ବୋଧେ ଆସିବେ ଅବଜର୍ଭର ଷ୍ଟଡି କରିବା ପାଇଁ, ଆମଠୁ ମତ ନେଇଗଲେଣି। ମୁଁ ଭାବୁଛି ଏଇ 10 ଦିନ ଭିତରେ ମଙ୍ଗ ଧରିବା ପାଇଁ ଜଣେ ସଭାପତି ବାହାରିବେ। ତାଙ୍କ ନେତୃତ୍ୱରେ କଂଗ୍ରେସ ବାଲା ଆମେ ସବୁ ଏକାଠି ହେଇ ସଂଗଠନକୁ ମଜବୁତ କରିବୁ।
ଆଉ ଗୋଟେ ଯିବା, ଖାଲି ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଯାତ୍ରା ପାର୍ଟି ଯେଉଁ ଅଶ୍ଳୀଳ ନାଚ ସରକାର ବନ୍ଦ କରିଛନ୍ତି, କ'ଣ କହିବେ?
ନା, ଭଲ ହେଇଛି ଏଇଟା। ଅଶ୍ଳୀଳ ନାଚଟା ବନ୍ଦ ହେବା ଉଚିତ।
ବ୍ଲାଉଜ ଖୋଲି ଦେଉଛନ୍ତି।
ନା, ବ୍ଲାଉଜ, ସାୟା, ଇଏ ପେଟ ଦେଖେଇବା, ପିଠି ଦେଖେଇବା, ଏଗୁଡ଼ାକ ଦେଖେଇବା ଉଚିତ ନୁହଁ। ୟା ଦ୍ୱାରା ପିଲା ଗୁଡ଼ାକ ଆମର ଟେମ୍ପଟେଡ଼ ହେଇକି ନଷ୍ଟ ହେଇଯାଉଛନ୍ତି।
ଯଦି କିଏ ଦେଖାଇଲା, କଠୋର
ଦଣ୍ଡ ଦେବା ଦରକାର। ଯଦି କିଏ ଦେଖେଇଲା, ଯିଏ ନ ମାନିବ ତାକୁ ଆରେଷ୍ଟ କରିବା ଦରକାର, ଜେଲ୍ ପଠେଇବା ଦରକାର।
ମାନୁନାହାନ୍ତି ସେମାନେ। ଯାତ୍ରା ପାର୍ଟି ପୁରା ବନ୍ଦ।